ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ଜ୍ୱର ଯେହେତୁ ମୋତେ ହେଇଯାଇଛି, ଭିଡ଼ିଓ କରିନି। ତ ଆଜି ଆମର କିଛି ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ, ତ କିଛି ଭିଡ଼ିଓ କରିଥିଲି, ତ ସେତେବେଳେ ମୁଁ ପୋଷ୍ଟ କରିନଥିଲି। ତ ଭାବିଲି ଏବେ ଟିକେ କରିଦେବା। ଆଉ ସକାଳୁ ଯେହେତୁ ବ୍ୟସ୍ତ ଭିତରେ ମୁଁ କରିପାରିନଥିଲି। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓ କେମିତି ହେଇଛି। ତ ଚାଲ।
ଗାଡ଼ିଟା ଆଉ ଟିକେ ପଳେଇ ଆସ ଏଠି। ଗାଡ଼ିଟା ଆଉ ଟିକେ ଆଣ।
5 ବର୍ଷରେ 50।
କଥା ଦେଇ କଥା ରଖିଲେ ଆମ ସରକାର।
ଯୋଜନା ଆମେ ବର୍ଷକୁ ପାଇବା ଦୁଇଟା କିସ୍ତିର ହେଉଛି 10,000, 5 ବର୍ଷରେ ପାଇବା 50,000। କ'ଣ ମୁଁ ତମେ କ'ଣ କରିବ ସବୁ ଚିନ୍ତା କର। ମୁଁ କିନ୍ତୁ ଭାବୁଛି ମୋର 5 ବର୍ଷ ଯୋଉ ପ୍ରଥମ କିସ୍ତିର ଟଙ୍କାଟା ମୁଁ ଗୋଟେ ଛେଳି ଆଣିକି ମୁଁ ମୋର ବଢ଼େଇବି। ମୁଁ ସେଥିରେ ମୋ ପିଲା ଛୁଆ ଆଉ ମୁଁ ନିଜେ ଦୁଇ ପଇସା ରୋଜଗାର କରିକି ଚଳିବି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମା ମାଉସୀ, ମୋର ନମସ୍କାର।
ନମସ୍କାର।
ମୁଁ ଭାରତୀ ନାୟକ, ମୁଁ ନୟାଗଡ଼ରୁ। ମୁଁ ଦୁଇଟା ଦୁଇ କିସ୍ତିର ଗୋଟେ ଗାଈଟା କରିବି।
ଗାଈ କରିବ କେ, ଛେଳି କରିବ କେ, ପାଠ ପଢ଼େଇବ?
ସୁଭଦ୍ରା ଟଙ୍କାରେ ଆମେ ଉପକୃତ ହବୁ ଆଉ ସେଥିପାଇଁ ଅଶେଷ ଅଶେଷ
ପଇସା ଆସିବ। ସେ ଖର୍ଚ୍ଚ କରିବେ ଆଉ ତମେ ନେଇଯିବ।
ନମସ୍କାର।
ନାଇଁ, ସାଇବାଣୀରେ ଅଛି।
ମୋ ପରିବାର ମୁଁ ପ୍ରତିପୋଷଣ କରିବି। ମୁଁ ଏତିକି କହି ସରକାରଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଦୁଇଟା ଦୁଇ କିସ୍ତିର ଗୋଟେ ଗାଈଟା କରିବି।
ଗାଈ ନା କ୍ଷୀର ବିକିବି?
ନମସ୍କାର।
ନମସ୍କାର।
ମୁଁ ଉଦୟଗିରିରୁ ଆସିଛି। ସୁଭଦ୍ରା ଯୋଜନା ଆମେ ବର୍ଷକୁ ପାଇବା ଦୁଇଟା କିସ୍ତିର ହେଉଛି 10,000, 5 ବର୍ଷରେ ପାଇବା 50,000। କ'ଣ ମୁଁ ତମେ କ'ଣ କରିବ ସବୁ ଚିନ୍ତା କର। ମୁଁ କିନ୍ତୁ ଭାବୁଛି ମୋର 5 ବର୍ଷ ପ୍ରଥମ କିସ୍ତିର ଟଙ୍କାଟା ମୁଁ ଗୋଟେ ଛେଳି ଆଣିକି ମୁଁ ମୋର ବଢ଼େଇବି। ମୁଁ ସେଥିରେ ମୋ ପିଲା ଛୁଆ ଆଉ ମୁଁ ନିଜେ ଦୁଇ ପଇସା ରୋଜଗାର କରିକି ଚଳିବି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏ ଯୋଉ ସ୍ୱାଗତମ ସ୍ୱାଗତମ କୁହରେ।
କହିଲେ ଆରା ପଢୁନ। ସ୍ୱାଗତମ ସ୍ୱାଗତମ ସ୍ୱାଗତମ।
କହୁନ ଆଜ୍ଞା।